ଆଜି ଆମେ ଆଲୋଚନା କରିବା ମହାନୁଭବୀ ଯୋଦ୍ଧା ଯିଏକି ଶିବାଜୀଙ୍କ ସମ୍ପର୍କରେ। ମହାନୁଭବ ଯୋଦ୍ଧା ଶିବାଜୀ, ମରହଟ୍ଟା ବୀର ଯିଏକି ଶିବାଜୀ, ସେ ତାଙ୍କର ତମ୍ବୁ ଭିତରେ ପ୍ରତୀକ୍ଷା କରି ରହିଥାନ୍ତି ତାଙ୍କର ଯେଉଁ ସେନାପତି ଯିଏକି ମାଧବ ଭାଗଲେକରଙ୍କର ତାଙ୍କର ଫେରିବାକୁ। ଏବଂ ବେଶ ବେଶ କିଛି ସମୟ ପ୍ରତୀକ୍ଷା କରିବା ପରେ ସେନାପତି ସେ ଶିବାଜୀଙ୍କର ସେ ତମ୍ବୁ ନିକଟରେ ପ୍ରବେଶ କଲେ ଏବଂ ତାଙ୍କର ହାତରେ ଥିଲା କ'ଣ ନା ଏକ ଗ୍ରନ୍ଥ ଥିଲା। ସେ ଯେଉଁ ତାଙ୍କର ହାତରେ ଏକ ଗ୍ରନ୍ଥ ଥିଲା ଏବଂ ଶିବାଜୀଙ୍କ ପଛରେ କ'ଣ ଥିଲା ନା ଦୁଇ ଜଣ ସୈନିକ ଏକ ଶିବିକା କାନ୍ଧେଇକିରି ଆସିଥିଲେ, ଏକ ପାଲିଙ୍କି ଏବଂ ପାଲିଙ୍କି କାନ୍ଧେଇକିରି ସେ ମାନେ ପାଲିଙ୍କି କାନ୍ଧେଇକିରି ସେମାନେ ଆଣୁଥିଲେ। ତେଣୁ ତାପରେ ତମ୍ବୁ ନିକଟରେ ଯେଉଁ ଦୁଇ ସୈନିକ ସେ ଶିବିକାକୁ ସେ ଥୋଇ ମାନେ ସେମାନେ ଚାଲିଗଲେ। ତାପରେ ସେନାପତି ସେ ଶିବାଜୀଙ୍କ ସମ୍ମୁଖକୁ ଆସି ଅତି ଆନନ୍ଦରେ ଗଦଗଦ ହୋଇ ସେ କହିଥିଲେ ଯେ, ଛତ୍ରପତି, ଆଜି ମୋଗଲ ସେନାର ବା ଆଜି ମୋଗଲ ସେନା ଆମର ଅପ୍ରତ୍ୟାଶିତ ଆକ୍ରମଣରେ ସେ ଛିନଛତ୍ର ହୋଇ ସେମାନେ ବହୁ ଦୂରକୁ ପଳାଇ ଯାଇଛନ୍ତି ଏବଂ ବିଚରା ବହୁ ଲୋକ ମଧ୍ୟ ସେମାନେ ମୃତାହତ ହୋଇଛନ୍ତି। ତେଣୁ ଏଇ ଯେଉଁ ବହୁ ଲୋକ ସେମାନେ ଗାଁ ଛାଡ଼ି ସେମାନେ ନିଜର ଜୀବନ ବଞ୍ଚାଇବା ପାଇଁ ସେମାନେ ପଳାୟନ କରିଛନ୍ତି। ତେଣୁ ଏବେ ସେମାନଙ୍କର ତାକତ ନାହିଁ ଯେ ଆମ ସେନା ଉପରେ ସେମାନେ ଆକ୍ରମଣ କରିବେ। ତେଣୁ ଶିବାଜୀ ବସିଥିବା ସ୍ଥାନରୁ ଉଠି ଶିବାଜୀ ସେ କ'ଣ କଲେ ନା ସେ ଯେଉଁ ଶିବିକା ନିକଟକୁ ଗଲେ। ଶିବାଜୀ ଯେଉଁଠାରେ ଯେଉଁ ତାଙ୍କର ଯେଉଁ ପାଲିଙ୍କିଟିକୁ ମାନେ ସେ ଯେଉଁ ରଖାଯାଇଛି, ଦୁଇ ଜଣ ସେନାପତି ଯେଉଁ ଆଣିକିରି ରଖିଥିଲେ, ଦୁଇ ଜଣ ସୈନିକ, ସେଇ ଯେଉଁ ଶିବିକା ନିକଟକୁ ଶିବାଜୀ ଗଲେ ଏବଂ ପଚାରିଲେ ଯେ ଏହା ଭିତରେ କ'ଣ ଅଛି? ସେତେବେଳେ ଏହା ଭିତରେ ଯେଉଁ ରମଣୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ସୁନ୍ଦରୀ ଭାବରେ ପରିଗଣିତ ହେଉଥିବା ସେନାପତି ମାନେ ଏକ ସୁନ୍ଦରୀ ରମଣୀ ରହିଛି, ଯାହାକି ସେ ସୁନ୍ଦରୀ ରମଣୀ ଭାବରେ ପରିଗଣିତା ଏକ ଅନନ୍ୟ ସୁନ୍ଦରୀ ରମଣୀ ୟା ଭିତରେ ରହିଛି। ମାନେ ଏକଥା କହିଲେ ଯେଉଁ ସେନାପତି ବହଲୋଲ ଖାଁ। ଏବଂ ଏ ହେଉଛନ୍ତି ସେନାପତି ବହଲୋଲ ଖାଁଙ୍କର ଯେଉଁ ପତ୍ନୀ, ଆମେ ତାଙ୍କୁ ଉଠାଇ ଆଣିଛୁ। ଏକଥା ସେ ତାଙ୍କୁ ଜଣାଇଲେ, ଯେଉଁ ତାଙ୍କୁ ଶିବାଜୀଙ୍କୁ ଏ କଥା ଜଣାଇଲେ, ଏଇ ଯେଉଁ ଶିବିକା ଭିତରେ ରହିଛି ଜଣେ ଅନନ୍ୟ ସୁନ୍ଦରୀ ଏକ ମାନେ ନାରୀ, ଯିଏକି ସେ ହେଉଛନ୍ତି ମାନେ ବହଲୋଲ ଖାଁଙ୍କର ପତ୍ନୀ। ତେଣୁ ଆଉ ଆମ ହାତରେ ଦେଖନ୍ତୁ ମାନେ ବହଲୋଲ ଖାନଙ୍କର କୋରାନ, ସେ ଯେଉଁ କୋରାନକୁ ମଧ୍ୟ ଆମେ ଆଣିଛୁ ତାଙ୍କଠାରୁ। ଶିବାଜୀ ସେନାପତିଙ୍କ ହାତରୁ କୋରାନ ନେଇ ସେ ନିଜ ଶିରରେ ତାକୁ ଲଗାଇଲେ, ମସ୍ତକରେ ଲଗାଇଲେ ଏବଂ ଶିବାଜୀ ନିକଟକୁ ଯାଇ ସେ ଯେଉଁ ଶିବିକା, ସେ ଯେଉଁ ଶିବାଜୀ ସେଇ ଯେଉଁ ଶିବିକା ନିକଟକୁ ଯାଇ ପର୍ଦ୍ଦା ହଟେଇ ଦେଲେ ଏବଂ ସେଇ ଯେଉଁ ବହଲୋଲଙ୍କର ପତ୍ନୀଙ୍କୁ ସେ ବାହାରକୁ ଆସିବାକୁ ତାକୁ କହିଲେ। ଏବଂ ବାହାରକୁ ଆସିବା ପରେ ତାଙ୍କୁ ପ୍ରଣାମ କରି ଶିବାଜୀ ନିଜର ଜନନୀଙ୍କ ମାନେ ଜନନୀଙ୍କୁ ପ୍ରାଣ ଭରି ଭଲ ପାଉଥିଲେ ମଧ୍ୟ ସେ କହିଥିଲେ ଯେ ସତରେ ଆପଣ ଦେଖିବାକୁ ବହୁତ ସୁନ୍ଦର, ମାନେ ଆପଣ ଦେଖିବାକୁ ବହୁତ ସୁନ୍ଦର। ତେଣୁ ଆପଣଙ୍କୁ ଦେଖିଲା ପରେ ମୋର ଘୋର ଅଫସୋସ ହେଉଛି ଯେ ଆପଣଙ୍କ ଭଳି ଜଣେ ମାଆଙ୍କ ଗର୍ଭରୁ ମୁଁ ଜନ୍ମ ହୋଇନି, ଅନ୍ୟଥା ମୁଁ ମଧ୍ୟ ବହୁତ ଖୁବ୍ ସୁନ୍ଦର ହୋଇଥାନ୍ତି। ଅନ୍ୟ ଜଣେ ସେନାପତିଙ୍କୁ ତୁରନ୍ତ ନିର୍ଦ୍ଦେଶ ଦେଲେ ଯେ କୋରାନ ସହିତ ଏଇ ଯେଉଁ ବହଲୋଲଙ୍କର ପତ୍ନୀଙ୍କୁ ଉପଯୁକ୍ତ ନିରାପତ୍ତା ଏବଂ ସମ୍ମାନର ସହ ତାଙ୍କ ନିକଟରେ ପହଞ୍ଚାଇ ଦେବାକୁ। ପତ୍ନୀଙ୍କୁ ଧରି ଆଣିଥିବା ସେନାପତିଙ୍କ ଉଦ୍ଦେଶ୍ୟରେ ଚଢ଼ା ଗଳାରେ କହିଲେ ଯେ ତୁମେ ମୋ ସହିତ ଏତେ ଦିନ ହେଲା ରହିଛ, କିନ୍ତୁ ହେଲେ ମୋର ମାନେ ମୋତେ ତୁମେ ଚିହ୍ନି ପାରିଲନି। ତେଣୁ ମୁଁ ବୀର ଏବଂ ବୀରର ଏହା ହିଁ ପରିଭାଷା ନୁହେଁ ଯେ ଅବଳା ଦୁର୍ବଳାଙ୍କ ଉପରେ ଅତ୍ୟାଚାର କରିବା, ସେମାନଙ୍କର ସମ୍ମାନ ଉପରେ ହାନି ପହଞ୍ଚାଇବା। ତେଣୁ ସେମାନଙ୍କର ସତୀତ୍ୱ ଲୁଣ୍ଠନ କରିବା ଓ ଧର୍ମଗ୍ରନ୍ଥକୁ ଅବମାନନା କରିବା ଏହା ମୋର କାର୍ଯ୍ୟ ନୁହେଁ। ତେଣୁ କାହାର ଗାରିମା ନଷ୍ଟ କରିବା ଭୀରୁତାପୂର୍ଣ୍ଣ କାର୍ଯ୍ୟ। ତେଣୁ ଏଭଳି ଭୀରୁତାପୂର୍ଣ୍ଣ କାର୍ଯ୍ୟର ସମାପ୍ତି ହେବା ଆବଶ୍ୟକ। ପରଧନ, ପରଧର୍ମ ଏବଂ ପରସ୍ତ୍ରୀ ପ୍ରତି ଏ ଯେଉଁ ସହିଷ୍ଣୁତା ଯଥାର୍ଥ ବୀରଧର୍ମ। ତେଣୁ ସେନାପତି ସେ ଆପଣାର ମୂର୍ଖତାପୂର୍ଣ୍ଣ ଆଚରଣ ନିମନ୍ତେ ସେ ଲଜ୍ଜା ଅନୁଭବ କଲେ ଏବଂ ପତ୍ନୀ ଏବଂ ସେ ଯେଉଁ କୋରାନକୁ ସସମ୍ମାନେ ଶିବାଜୀ ସେ ଫେରାଇ ଦେଇଥିବା ଦେଖି ଏ ଯେଉଁ ବହଲୋଲ ସେ ସ୍ତମ୍ଭୀଭୂତ ହୋଇଯାଇଥିଲେ, ବହଲୋଲ ଖାଁ। ଏବଂ ଶିବାଜୀଙ୍କୁ ସେ ସାକ୍ଷାତ କରିବାର ଇଚ୍ଛା ପ୍ରକଟ କରି ଏଇ ଯେଉଁ ବହଲୋଲ, ସେ ବହଲୋଲ ଖାଁ ସେ ତାଙ୍କୁ ସନ୍ଦେଶ ପ୍ରେରଣ କଲେ ଏବଂ ସାକ୍ଷାତ ସମୟରେ ଦୁହେଁ ନିରସ୍ତ୍ର ରହିବାର ମଧ୍ୟ ସର୍ତ୍ତ ଥିଲା ଏବଂ ଶିବାଜୀ ଏହାକୁ ମଧ୍ୟ ସ୍ୱୀକାର କରିଥିଲେ। ଏବଂ ଧାର୍ଯ୍ୟ ସମୟ ଏବଂ ସ୍ଥାନରେ ଶିବାଜୀଙ୍କୁ ଏଇ ଯେଉଁ ବହଲୋଲ ଖାଁ ସେ ଭେଟିଥିଲେ ଏବଂ ତାଙ୍କର ଯେଉଁ ମହାନୁଭବତାର ପରିଚୟ ପାଇଁ ପାଦ ତଳେ ପଡ଼ି ଏଇ ଯେଉଁ ବହଲୋଲ ଖାଁ କହିଥିଲେ ଯେ କୃପା କରି ମୋତେ କ୍ଷମା କରିଦିଅନ୍ତୁ, ମାନେ ମୋ ଭଳି ଜଣେ ବେଇମାନର ଦୁନିଆରେ ବଞ୍ଚିବାର ଆଉ କୌଣସି ମୂଲ୍ୟ ନାହିଁ। ଆପଣ ମାନେ କେବଳ ଆପଣଙ୍କର ଯେଉଁ ପାଦ ଚୁମ୍ବନ କରିବାକୁ ଶେଷ ଇଚ୍ଛା ମୋର ଥିଲା, ତେଣୁ ବିଦାୟ। ଏହା କହି ତତ୍କ୍ଷଣାତ୍ ବହଲୋଲ ଏକ ଶାଣିତ ଛୁରୀ ବାହାର କରି ସେ ନିଜର ଛାତିରେ ତା ଭୁସି ସେ ଆତ୍ମହତ୍ୟା କରିବାକୁ ଯିବା ସମୟରେ ଛତ୍ରପତି ଶିବାଜୀ ସେଇ ଯେଉଁ ଛୁରୀଟିକୁ ଧରି ସେ ତାକୁ ଫୋପାଡ଼ି ଦେଇଥିଲେ ଏବଂ ବହଲୋଲ ଖାଁଙ୍କୁ ତାକୁ ଗଳାରେ ଲଗାଇ ତାଙ୍କୁ ଆଲିଙ୍ଗନ କରିଥିଲେ। ତେଣୁ ଏଇଭଳି ଭାବରେ ଥିଲେ ଛତ୍ରପତି ଶିବାଜୀ, ସେ ମହାନୁଭବୀ ଯୋଦ୍ଧା ଭାବରେ ପରିଗଣିତ ଯେ କି ମୋଗଲ ବୀର ଶିବାଜୀ।
ଏବଂ ସେ ମାନେ ମରହଟ୍ଟା ବୀର, ମୋଗଲ ବୀର ନୁହଁ, ସେ ମରହଟ୍ଟା ବୀର ଶିବାଜୀ, ସେ ଅନ୍ୟର ଧର୍ମ ପ୍ରତି ବା ଅନ୍ୟ ନାରୀ ପ୍ରତି ସେ ସମ୍ମାନ ପ୍ରଦର୍ଶନ କରୁଥିଲେ। କୌଣସି ଧର୍ମକୁ ସେ ନିନ୍ଦା କରୁନଥିଲେ ଏବଂ ରାଜ୍ୟ ଜୟ କରିବା ପରେ ମଧ୍ୟ ସେ ଦେଶର ଯେଉଁ ନାରୀମାନଙ୍କୁ ସେ ମଧ୍ୟ ସେମାନଙ୍କୁ ସମ୍ମାନ ପ୍ରଦାନ କରୁଥିଲେ। ତେଣୁ ଏହାର ଯେଉଁ ଜ୍ୱଳନ୍ତ ଦୃଷ୍ଟାନ୍ତ ଯିଏକି ମରହଟ୍ଟା ବୀର ଶିବାଜୀ, ତାଙ୍କ ସମ୍ପର୍କରେ, ତାଙ୍କର ମହାନୁଭବୀ ଯୋଦ୍ଧା ସମ୍ପର୍କରେ ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।